ଚାଲିଛି ରାଷ୍ଟ୍ରପତି ନିର୍ବାଚନ ପାଇଁ ମତଦାନ। ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଜିତାଇବାକୁ ମତ ସାବ୍ୟସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏପଟେ ମତଦାନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଇରଙ୍ଗପୁରରୁ ରାଇସିନା ରେସ୍। ଦ୍ରୌପଦୀ ମୁର୍ମୁଙ୍କୁ ଜିତାଇବାକୁ ସବୁଠି ଚାଲିଛି ପୂଜାର୍ଚ୍ଚନା। କିଏ ମସଜିଦରେ ତ ଆଉ କିଏ ମନ୍ଦିରରେ କରୁଛି ପ୍ରାର୍ଥନା। ଦୂଷିତ ପାଣି ପାଇଁ ରାୟଗଡ଼ା କାଶୀପୁରରେ ବ୍ୟାପୁଛି ଝାଡ଼ାବାନ୍ତି। 60କୁ ବୃଦ୍ଧି ପାଇଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ଜଳ ନମୁନା ରିପୋର୍ଟରୁ ମହାମାରୀ ବ୍ୟାପୁଥିବା ସ୍ପଷ୍ଟ। ଆଜିଠୁ ମହଙ୍ଗା ହେବ ଖଇ, ଚୁଡ଼ା ଓ ମୁଢ଼ି। ଏସବୁ ଜିନିଷର ପ୍ୟାକେଟ୍ ଉପରେ 5% ଜିଏସ୍ଟି ଲଗାଇଛନ୍ତି ସରକାର। ଚିନ୍ତାରେ ଖାଉଟି ଓ ବ୍ୟବସାୟୀ। ଆଜି ଶ୍ରାବଣର ପ୍ରଥମ ସୋମବାର। 2 ବର୍ଷ ପରେ ଜଳଲାଗି ପାଇଁ ଶୈବ ପୀଠରେ କାଉଡ଼ିଆଙ୍କ ଭିଡ଼। ବୋଲବମ୍ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।